ନେଉଳପୁର ପଞ୍ଚାୟତରେ ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ବିଜୟ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମ୍ବର୍ଦ୍ଧନା ସଭା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମଣି ପଣ୍ଡିତଙ୍କ ସଭାପତିତ୍ୱ ଓ ସଞ୍ଜୀବ କୁମାର ଜେନାଙ୍କ ସଞ୍ଚାଳନରେ ଅନୁଷ୍ଠିତ ସମ୍ବର୍ଦ୍ଧିତ ସଭାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ତରରେ ବିଧାୟକ କହିଥିଲେ, ଏକ ନୂଆ ବିକଶିତ ଧର୍ମଶାଳା ଗଠନ ପାଇଁ ଅନେକ କାମ ବାକି ରହିଛି। ସମସ୍ତଙ୍କ ସହଯୋଗରେ ଧର୍ମଶାଳାକୁ ଏକ ନମ୍ବର କରିବା ଆମର ଲକ୍ଷ୍ୟ ରହିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସଭାପତି ଲକ୍ଷ୍ମୀନାରାୟଣ ରାମ, କୁଶ ରାଉତ, ତପନ କୁମାର ଜେନା, ଅନିଲ କୁମାର ରାଉତ, ଉପେନ୍ଦ୍ର ସେଠୀ, ସନାଉଲ ଖାଁ, ବାଉତି ସେଠୀ, ନାରାୟଣ ଚନ୍ଦ୍ର ନାୟକ, ବିଜୟ କୁମାର ରାମ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସବିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍।
ଆପଣ ପଚାରିବା କଥା, ଆପଣମାନେ କ'ଣ ଅନୁଭବ କରିଛନ୍ତି? ବିଗତ ସରକାରରେ ଲୋକଙ୍କୁ ପଇସା ଦେଇକି ଡକାଉଥିଲା ମଞ୍ଚରେ ବସିବା ପାଇଁ। ଆପଣମାନେ ବୁମ୍ ବୁଲାନ୍ତି, ଲୋକମାନେ ଆଜି କାହିଁ ଆସିଛନ୍ତି ଏଠି? ଆଜ୍ଞା, ହୃଦୟରୁ ହୃଦୟରେ ଚାଲିଥିବା ସରକାରଟା ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର। ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଇଲେକ୍ସନ ପୂର୍ବରୁ, ସେଇ ପ୍ରତିଶ୍ରୁତିରେ ଚାଲୁଛୁ। 54 ଗୋଟି ପଞ୍ଚାୟତରେ ଏମିତି ରଥ ଚାଲିବ, ଜନଶୁଣାଣି ରଥ, ଯେଉଁଥିରେ ସମସ୍ତଙ୍କର ଜନଶୁଣାଣି ନିଆହେବ ଏବଂ ଏହା ଉଦ୍ଦିଷ୍ଟ ଜାଗାରେ ବ୍ଲକ ହଉ, ତହସିଲ ହଉ, କଲେକ୍ଟର ଅଫିସ ହଉ, ସମସ୍ତଙ୍କର କାର୍ଯ୍ୟ କରାହେବ। ଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର, ଏ ହେଉଛି ମୋଦି ସରକାର। ସବକା ସାଥ, ସବକା ବିକାଶ।
ଆଜି ନେଉଳପୁର ପଞ୍ଚାୟତରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ବିଜୟ ସମ୍ବର୍ଦ୍ଧନା ସଭା ହେଲା, କ'ଣ କହିବେ ସେ ବିଷୟରେ?
ବହୁତ ବଡ଼ ଦିନ ଆଜି ଆମ ପାଇଁ। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆଜି ପ୍ରଥମ ଥର ପାଇଁ ନେଉଳପୁର ପଞ୍ଚାୟତକୁ ଆସିଛନ୍ତି। ସାଧାରଣ ଲୋକଙ୍କର 25 ବର୍ଷ ହେଲା ଲୋକ ଯେଉଁ ଅବସ୍ଥା ନିଷ୍କ୍ରିୟ ନିଷ୍ପେଷିତ ହେଇକି ରହିଥିଲେ, ତାଙ୍କର ଯେଉଁ ପ୍ରକାର ପାଖେ କରପସନ୍ ଚାଲିଥିଲା ନେଉଳପୁର ପଞ୍ଚାୟତରେ, ଯାହା ବିଧାୟକ ଆସି ଗୋଟି ଗୋଟି କରି ସବୁ ଲୋକଙ୍କ କଥା ଶୁଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଧାୟକ ବର୍ତ୍ତମାନ ଅଛନ୍ତି ସେଠି।
ମୋ ନାଁ ଲକ୍ଷ୍ମୀନାରାୟଣ ରାମ, ମୁଁ ନେଉଳପୁର ପଞ୍ଚାୟତର ସଭାପତି।
ନେଉଳପୁର ପଞ୍ଚାୟତ ପକ୍ଷରୁ ଯେଉଁ ବିଜୟ ସମାବେଶ ପାଳନ କରାଗଲା ଏବଂ ବିଧାୟକଙ୍କ ଦ୍ୱାରା ଯେଉଁ ଅଭିଯୋଗ ଶୁଣାଣି ବିଧାୟକ ଗ୍ରହଣ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯେଉଁ ନେଉଳପୁର ପଞ୍ଚାୟତ ତରଫରୁ ଅଭିଯୋଗ କାର୍ଯ୍ୟକ୍ରମଟି ହେଲା, ଖୁବ୍ ସୁନ୍ଦର ଭାବରେ ହେଲା ଏବଂ MLA ଆସି ପହଞ୍ଚିବା ପରେ ଯେଉଁ ସୀମିତ ସମୟ ମଧ୍ୟରେ ଲୋକମାନଙ୍କ ମନରେ ଅଦମ୍ୟ ବିଶ୍ୱାସ ଏବଂ ଭରସା ଦେଇ ଗଲେ ଭାଇ।
ଆପଣ କିଭଳି ଭାବରେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ନେଉଳପୁର ପଞ୍ଚାୟତ ପକ୍ଷରୁ?
ନେଉଳପୁର ପଞ୍ଚାୟତ ତରଫରୁ ଆମର ଯେତେ କାର୍ଯ୍ୟକର୍ତ୍ତା, ଆମର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଆପ୍ରାଣ ଉଦ୍ୟମ କରି ଆଜି ଯେଉଁ ପରିବେଶଟା ଦେଖୁଛନ୍ତି, ଏମ୍ଏଲ୍ଏଙ୍କ ଆସିବାର ଯେଉଁ ବ୍ୟବସ୍ଥା ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ବ୍ୟବସ୍ଥା ସେମାନେ ମନୋଯୋଗ ସହକାରେ ସେମାନେ ବହୁତ ଆପ୍ରାଣ ଉଦ୍ୟମ କରି ଯେହେତୁ ଆଜି ଏଠି ସମ୍ବର୍ଦ୍ଧନା ବ୍ୟବସ୍ଥା।
ଆଜିର ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ଏହା ପଛରେ କାରଣ କ'ଣ?
ତାର କାରଣ ହେଉଛି, ମହିଳାମାନଙ୍କୁ ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ଗତ ଦିନମାନଙ୍କରେ, ପୂର୍ବ ଦିନମାନଙ୍କରେ ଯିଏ ଏଠି ଶାସକ ଥିଲେ କି ସେମାନଙ୍କ ଶାସନର କିମ୍ବା ସେମାନଙ୍କର କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ଏତେ ମାତ୍ରାରେ ହୋଇଥିଲେ ଯେ ଆଜି ସେମାନେ ଶତାଧିକ ମହିଳାମାନେ କି ପ୍ରାୟ 500 ମହିଳାରୁ ଆହୁରି ଅଧିକ ମଧ୍ୟ ହେବେ, ସେମାନେ ଆଜି ଏମ୍ଏଲ୍ଏକୁ ତାଙ୍କ ମନ କଥା ଖୋଲା ଖୋଲା ଭାବରେ।
ଓକେ, ଧନ୍ୟବାଦ।